ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଗୋଟିଏ ନୋଟିସ୍ ଆସିଛି। ତ କ'ଣ ରହିଛି ସେ ନୋଟିସ୍ଟି, ଚାଲନ୍ତୁ ଡିଟେଲରେ ଦେଖିବା। ତ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇଟା ହେଉଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର ଅଫିସିଆଲ ନୋଟିସ୍। ତ ନୋଟିସ୍ ନମ୍ବର ଦେଖନ୍ତୁ 8046। ଡେଟ୍ ଦେଖନ୍ତୁ, ଡେଟ୍ ହେଉଛି 2/9/2022। ତ ଦେଖନ୍ତୁ କ'ଣ ଦିଆଯାଇଛି, ମୁଁ ଏଠି ଡିଟେଲରେ ଆପଣମାନଙ୍କୁ କହିଦେଉଛି। ତ ଦେଖନ୍ତୁ, ଏଥିଦ୍ୱାରା ସମସ୍ତ ପ୍ରାର୍ଥୀମାନଙ୍କୁ ସୂଚିତ କରାଯାଉଛି ଯେ ଓଡ଼ିଶା ଲୋକସେବା ଆୟୋଗ ସମସ୍ତ ନିଯୁକ୍ତିରେ ଏକ ଦୃଢ଼, ସ୍ୱଚ୍ଛ ଏବଂ ଯୋଗ୍ୟତା ଭିତ୍ତିକ ପ୍ରକ୍ରିୟା ଅନୁସରଣ କରେ। ତାପରେ ଦେଖନ୍ତୁ, ଏଇଠି ଦିଆଯାଇଛି, କେତେକ ଅସାଧୁ ବ୍ୟକ୍ତିବିଶେଷ ପ୍ରାର୍ଥୀମାନଙ୍କର ସରଳତାର ସୁଯୋଗ ନେଇ ସେମାନଙ୍କୁ ଯୋଗ୍ୟତା ତାଲିକାରେ ସ୍ଥାନ ଦେବାର ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି ଏବଂ ସେମାନଙ୍କଠାରୁ ବେଆଇନ ଭାବେ ଅର୍ଥ ଆଦାୟ କରିବା ପାଇଁ ଚେଷ୍ଟା କରୁଛନ୍ତି। ତାପରେ ଦେଖନ୍ତୁ, ପ୍ରାର୍ଥୀମାନେ ଏହିଭଳି ମିଥ୍ୟା ପ୍ରତିଶ୍ରୁତିରେ ପ୍ରଭାବିତ ନ ହେବା ପାଇଁ ପରାମର୍ଶ ଦିଆଯାଉଅଛି। ଏହିପରି ଘଟଣାରେ ଉପଯୁକ୍ତ ପ୍ରତିକାର ପାଇଁ ସମସ୍ତ ପ୍ରାର୍ଥୀ ଲୋକସେବା ଆୟୋଗର ଦୃଷ୍ଟି ଆକର୍ଷଣ କରିବାକୁ ଅନୁରୋଧ କରାଯାଉଅଛି। ଦୟାକରି ନିମ୍ନଲିଖିତ ନମ୍ବର କିମ୍ବା ଇମେଲରେ ଯୋଗାଯୋଗ କରନ୍ତୁ। ତ ଯଦି କୌଣସି ବ୍ୟକ୍ତି ଆପଣମାନଙ୍କୁ ଚାକିରି କରାଇଦେବା ନାଁରେ ଯଦି ଲାଞ୍ଚ କିମ୍ବା କୌଣସି ବି ପ୍ରୋତ୍ସାହନ ଦେଉଛି, ତ ଆପଣମାନେ ବା ପ୍ରଲୋଭନ ଦେଉଛି, ତ ଆପଣମାନେ ଏଇଠି କଣ୍ଟାକ୍ଟ ନମ୍ବର ଦିଆଯାଇଛି କିମ୍ବା ଏଇଠି ଆପଣମାନଙ୍କ ପାଇଁ ଇମେଲ୍ ID ଦିଆଯାଇଛି। ଏଇ ଇମେଲ୍ ଆଇଡ଼ିରେ ଆପଣମାନେ ଓପିଏସ୍ସିକୁ ଅଭିଯୋଗ କରିପାରିବେ। ତ thank you.